ଆଜିଠାରୁ ଏଇ ସବୁ ଜିନିଷ ମୁଁ ଛାଡ଼ିଦେଲି ଆଜ୍ଞା, ଆଉ ଖାଇବି ନାହିଁ। ମୁଁ ଚାଲିଲି ଜିମ୍, 90 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ। ଏଗୁଡ଼ା ଆଉ କିଛି ଖାଇବିନି। ଦେଖନ୍ତୁ, ମାନେ ମୋ ପାଖରେ କ'ଣ କ'ଣ ଥିଲା। ସୁନୁ ପାମ୍ପୁଡ଼ି 3 ପ୍ୟାକେଟ୍, ଆଉ 2 ପ୍ୟାକେଟ୍ ଫ୍ରିଜ୍ରେ ଥୁଆ ହେଇଛି। ମାନେ ଟେଷ୍ଟଟା ଅଲଗା ପ୍ରକାର ଲାଗେ, କିନ୍ତୁ କ'ଣ କରିବି, ଆକୁ ବି ପିଇବିନି। ଏଇ 2ଟା ପେପ୍ସି, ଆକୁ ବି ପିଇବି ନାହିଁ।
ଜୁନ୍ 6ରେ ବସିବି। ଜୁନ୍ 6ରେ ଯେଉଁ ଭିଡ଼ିଓଟା ମୋର ଆସିବ, ଦେଖିବା ପାଇଁ ଆପଣ ଅପେକ୍ଷା କରିକି ଥିବେ। ମାନେ ଗୋଟେ ଗୋଟେ କରି ଯେଉଁ ଧାଗା ଖୋଲନ୍ତିନି, ଧାଗା ଖୋଲିବି ମୁଁ ଜୁନ୍ 6।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ, ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ, ସବୁଥିରୁ ଜାଣିପାରୁଥିବେ କି ଫାଇନାଲି ଆପଣମାନଙ୍କ କଥା ମୁଁ ରଖିଲି। ଆଜିଠାରୁ ଅନହେଲ୍ଦି ଖାଇବା ଛାଡ଼ିଦେଲି। ମାନେ ଯଦି ବି ଖାଇବି, ଜଷ୍ଟ ଟିକେ ଖାଇବି, ଟେଷ୍ଟ କରିବି, ରିଭ୍ୟୁ ଦେଇଦେବି କ'ଣ କେମିତି ଲାଗୁଛି କ'ଣ ନାହିଁ। କାରଣ ଗୋଟେ ଦୁଇଟା ବାଇଟ୍ରେ ତ ଜଣାପଡ଼ିଯାଏ। ବାକି ଯେଉଁ ପେଟ ଶାନ୍ତି ପାଇଁ ଯେଉଁ ଖାଇବାଟା ଜିନିଷଟା, ସେଇଟା ଆଜିଠାରୁ ମୁଁ ବନ୍ଦ କଲି। କାରଣ ଇସ୍ୟୁଜ୍ ସେମିତି କିଛି ବି ନାହିଁ, କିନ୍ତୁ ୱିଥ୍ ଟାଇମ୍ ତ ଯାହା ବି ହେଲେ ମୋତେ ଜିମ୍ ଯିବାର ଅଛି, ମାନେ ଯାହା ବି ହେଲେ ମୋତେ ୱେଟ୍ କମେଇବାର ଅଛି, ଯାହା ବି ହେଲେ ମୋତେ ସାଇଜ୍ ସେପ୍କୁ ଆସିବାର ଅଛି। ତ ୱେକଅପ୍ କଲ୍ ଭାବିପାରିବେ, ତ ଫାଇନାଲି ମୋର ଆସିଗଲା। ତ 1 ତାରିଖ ଠାରୁ କିମ୍ବା କାଲିଠାରୁ ହିଁ ମୁଁ ବୋଧେ ଜିମ୍ ଜଏନ୍ କରିବି, କି ଭିଡ଼ିଓ ଦେଖିଲା ବେଳକୁ ଅଲରେଡ଼ି ମୁଁ ଜିମ୍ ଜଏନ୍ କରିସାରିଥିବି। କାରଣ ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲି, ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲି। ଡାଏଟ୍ ଫାଏଟ୍ ପୁରା ସିଭିଅର୍ କରୁଥିଲି। ମାନେ ଗୋଟେ ମୁଣ୍ଡକୁ ଗୋଟେ ପଶିଲା କି ନାଇଁ, ୱେଟ୍ କମେଇବି। ସମସ୍ତେ ଗୋଟେ କମେଣ୍ଟ କରୁଛନ୍ତି, ଭାଇ ତମର ସବୁ ଭଲ, ସବୁ ଇଏ, ତମେ ଖାଲି ଟିକେ ପତଳା ହେଇଯାଅ। ହେବି ଆଉ ହେବି ଆଉ ଟାଇମ୍ ଲାଗିବ, ୱିଥ୍ ଟାଇମ୍ ହେବି। ତ ସେଇଥିପାଇଁ ମୋର ମାସିକିଆ ସଉଦା ମୁଁ ଯାହା ସବୁ ରିଲାଏନ୍ସରୁ କରେ, କ'ଣ କ'ଣ କରେ ଖାଲି ଆପଣ ଦେଖନ୍ତୁ। ମାନେ ମୋର ଖରାପ ଅଭ୍ୟାସ କିଛି ବି ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ନା ମୁଁ ମଦ ପିଏ, ନା ମୁଁ ସିଗାରେଟ୍ ଟାଣେ, ନା ମୁଁ ହିରୋଇନ୍ ଫିରୋଇନ୍ ଆଡ଼କୁ ଯାଏ, ନା ବୁଝିପାରୁଥିବେ, ସେଗୁଡ଼ା ସବୁ ମୋର କିଛି ନାହିଁ। ତ ମୋ ନିଶା କ'ଣ ଅବିକା ଆମେ ଆପରେ ଆପଣ ଦେଖିବେ। ଆଉ ମୋର ମେନ୍ ନିଶା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଯେଉଁ ମାଲର ନିଶାଟା କରେ ଆପଣମାନେ ସବୁ ଜାଣିଛନ୍ତି। ଖାଲି କମେଣ୍ଟରେ କୁହନ୍ତୁ, ଖାଲି କମେଣ୍ଟରେ କୁହନ୍ତୁ, ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ ନୂଆ ଅଛନ୍ତି ମୁଁ କହିଦେଉଛି, ମୁଁ ଗୋଟେ ନିଶା କରେ ଯେଉଁଟାକି ହେଉଛି ଥମ୍ସଅପ୍ର ନିଶା। ମୋତେ ଭାଇ ରେଗୁଲାର ମୋର ଦରକାର ହିଁ ଦରକାର, ଯୁଆଡ଼େ ଗଲେ ଦରକାର। ତାକୁ ବି ଆଜି ଛାଡ଼ିଦେଲି, ଫାଇନାଲି ସବୁ ଛାଡ଼ିଲି। ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ଦେଖିବା, ତାପରେ ଦେଖିବା। ଆଉ ଏତେ ଏକ୍ସାଇଟମେଣ୍ଟ ଭିତରେ ଗୋଟେ ସ୍ୟାଡ୍ ନ୍ୟୁଜ୍ କି ମୋ ମାଛ ଫାଇନାଲି ଇଲେକ୍ଟ୍ରିକ୍ ବାଲା ମାରିଦେଲେ। ମାନେ ମୋ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଇନଭର୍ଟର ଯେତିକି ସମୟ ଚାଲିଲା ଚାଲିଲା, ତାପରେ ମୋ ମାଛ ମରିଗଲା। ତ ସିଏ ଗୋଟେ ଟେନସନ୍। ତାପରେ ଏପଟରେ ସବୁ ମିକ୍ସଡ ଅଛି। ଏ ଭିଡ଼ିଓରେ ଆଗକୁ ଆପଣମାନେ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ମୁଁ ଗୋଟେ ରଖିଲି ଯାହା ବି ହେଲେ। ତ ଆପଣମାନେ ଏ ଭିଡ଼ିଓର ଟାର୍ଗେଟ୍ ହେଉଛି ମାତ୍ର 2000 ଭ୍ୟୁ, ଏ 2000 ଲାଇକ୍। ଯିଏ ବି ଭିଡ଼ିଓ ଦେଖୁଛନ୍ତି 2000 ଲାଇକ୍, ବାସ୍, ଆଉ କିଛି ଦରକାର। ତ ଏଇଗୁଡ଼ା ହେଉଛି ମୋର ଷ୍ଟକ୍, ମାନେ ମୋ ଘରେ ଏତିକି ସବୁ ଷ୍ଟକ୍, ଆ ଭିତରେ ଯାହା ସବୁ ଅଛି ମୁଁ ଆପଣଙ୍କୁ ବାହାର କରି ଦେଖେଇବି। ଏତିକି ସବୁ ଷ୍ଟକ୍ ମୋ ପାଖରେ ସବୁବେଳେ ଥାଏ ଖାଇବା ଜିନିଷ। ଫ୍ରିଜ୍ରେ ତ ଅଲଗା ଅଛି, ଆପଣମାନେ ଜାଣିଥିବେ। ଯେଉଁଟା ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୋ ପାଖରେ ଥିଲା, କିନ୍ତୁ ସବୁ ଛାଡ଼ିଦେଲି। ଏଗୁଡ଼ା ଆଉ କିଛି ଖାଇବାର ନାହିଁ। ଜିନିଷ ମୁଁ ତ୍ୟାଗ କଲି, ଏଇଟା ଆଉ କିଛି ଖାଇବିନି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ କିଛି ଖାଇବାର ନାହିଁ। ଏଇଟା ଭେଜ୍ କେକ୍ ଗୁଡ଼ା ଆଣିଥିଲି ଭେଜ୍ ଦିନରେ ଖାଇବି ବୋଲି, ଏଗୁଡ଼ା ଆଉ କିଛି ଖାଇବିନି। ଆହୁରି ଆଉଛି, ଆହୁରି ଆଉଛି। ଏଗୁଡ଼ା ବି କିଛି ଆଉ ଖାଇବାର ନାହିଁ। ଏ ମ୍ୟାଗି ଫ୍ୟାଗି, ଆଟା ମ୍ୟାଗି, ଇଏ ସିଏ, ଚୋପା ଛେନା, ଏଗୁଡ଼ା କିଛି ଖାଇବାର ନାହିଁ। ଏଇ ବ୍ୟାଗ୍ଟା ହେଉଛି ମେନ୍। ଏଇ ବ୍ୟାଗ୍ରେ ମୋର ସବୁ ଭେରାଇଟି ଜିନିଷ ଆପଣ ପାଇବେ। ଦେଖନ୍ତୁ, ପୁରା ପ୍ରଭୁଜୀର ସୁନପାମ୍ପୁଡ଼ି ଗୋଟେ, ଦୁଇଟା, ଇଏ ବରବନ ଅଧା ଖାଇକି ଅଧା ଥୁଆ ହେଇଛି। ଗୋଟେ ଚଣା ବସ୍ତା, ବସ୍ତା ନୁହଁ ସେ ଜରି। ଏ ଦେଖନ୍ତୁ, ମିକ୍ସଚର୍ ଥୁଆ ହେଇଛି। ତାପରେ ଏଇ ଡବାରେ ତ ସବୁ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ରଭୁଜୀ ଭାଇ, ତିନିଟା ତିନିଟା ସୁନୁ ପାମ୍ପୁଡ଼ି ମୋ ପାଖରେ ଅଛି। ଆଉ ଗୋଟେ ଫ୍ରିଜ୍ରେ ଥୁଆ ହେଇଛି। ଏଇଟା ଗୋଟେ ଟାଇଗରର ବିସ୍କୁଟ, ଏଇଟା ଗୋଟେ ଓରିଓ। ଏଗୁଡ଼ା ହେଉଛି ସବୁ କେକ୍। ଏଇଟା ମୁଁ ଆଉ କିଛି ଖାଇବିନି। ଏଗୁଡ଼ା ହେଉଛି ସବୁ ବିସ୍କୁଟ, ମେଣ୍ଟସ୍, କିଛି ଖାଇବିନି ତ। ଆଉ ଇଏ ସବୁ କେକ୍, ମାନେ ମୋ ପାଖରେ ଭର୍ତ୍ତି। ଏଠି ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ। ଏଗୁଡ଼ା ଆଉ କିଛି ଖାଇବାର ସବୁ ତ ଛାଡ଼ିଲି, ଆଉ ଏକାଥରେ ଗୋଟେ 90 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ ନେଉଛି, କିଛି ଆଉ ଖାଇବିନି। 90 ଡେଜ୍ ଭିତରେ ଆଟଲିଷ୍ଟ 15 କିଲୋ ତ କମେଇବାର ଅଛି। ମାନେ ଖାଇବା ଜିନିଷ ଭାବନ୍ତୁ, ଏତିକି ଜିନିଷ ମୁଁ ଗୋଟେ ମାସକରେ ଖାଇକି ହଜମ କରିଦିଏ। ଆଉ କ'ଣ ଅଛି? ଆଉ କିଛି ନାହିଁ। ଦେଖନ୍ତୁ, ଏତିକି ସାରା ଜିନିଷ ମୁଁ ଗୋଟେ ମାସକରେ ଖାଇକି ହଜମ କରେ। ତାପରେ ପୁଣି ମାସକୁ ଥରେ ଯିବି, ପୁଣି ଆଣିବି ଆଉ ସବୁ ଜିନିଷ। ତ ଏଗୁଡ଼ା ସବୁ ସଜେଇକି ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ ବଢ଼ିଆ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ୱାନ୍ ଏକ୍ସବେଟ୍, ଯେଉଁଟାକି ହେଉଛି ସବୁଠାରୁ ଭରସାମନ୍ଦ ବୁକ୍ ମେକର। ତ ସେଥିରେ ସ୍ପନ୍ସର ହେଉଛନ୍ତି PSG ଆଉ CDI। ତ ଆପଣମାନେ ଏବେ ଜାଣିଥିବେ, ଏଥିରେ ଆପଣ ଲାଇଭ୍ ମ୍ୟାଚ୍ର ରେଜଲ୍ଟ ଦେଖିପାରିବେ ଆଉ ଲାଇଭ୍ ମ୍ୟାଚ୍ ଦେଖିପାରିବେ, ଆଉ ଏଥିରେ ଆପଣ ଦାव ଲଗେଇ ପାରିବେ। କିଛି ନାହିଁ, ଛୋଟ ମୋଟ ଆପଣ ଭବିଷ୍ୟବାଣୀ କରିପାରିବେ, କେଉଁ ଟିମ୍ କେତେ ସ୍କୋର କରିବ, କେଉଁ ଟିମ୍ କ'ଣ ଖେଳିବ, କିଏ କେତେ ହାଇଏଷ୍ଟ ସ୍କୋର କରିବ।
କି IPL ସରି ଆସିଲାଣି।
ଏଥିରେ ଆପଣ ନିଜ ଫେଭରେଟ୍ ଟିମ୍କୁ ସପୋର୍ଟ କରିପାରିବେ। ଏଇସବୁ ଜିନିଷ ଆପଣ କରିକି ଆପଣ BMW car, iPhone ଆଉ ନଗଦ ପଇସା ବି ପାଇପାରିବେ। ତ ଏ ଆପ୍ରେ ବହୁତ ସାରା ଗେମ୍ ଅଛି, ଆପଣମାନେ ଯୋଉଟା ଆପଣଙ୍କୁ ଇଚ୍ଛା ଆପଣ ସେଇଟା ଖେଳିପାରିବେ। ରେଜିଷ୍ଟ୍ରେସନ କରିବା ବେଳେ ମୋ ପ୍ରୋମୋ କୋଡ୍ ଆପଣ ୟୁଜ୍ କରିବେ JBV, ଆଉ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ ଆପଣ 66,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଉ ଏଇ ଯେଉଁ ପଇସାଟା ଆପଣ ପାଇଥିବେ, ସେଟାକୁ ଆପଣ ଇଜିଲି ୱିଡ୍ର କରିପାରିବେ ଫୋନ୍ ପେ, ପେଟିଏମ୍, ଗୁଗୁଲ ପେ ବା ଡାଇରେକ୍ଟ କ୍ୟାସ୍ରେ ବି ଆପଣ ପାଇପାରିବେ। ତ ମୁଁ ଆକୁ ବହୁତ ଟାଇମ୍ରେ ୟୁଜ୍ କରୁଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ୟୁଜ୍ କରନ୍ତୁ। ତ ଡେରି କ'ଣ ପାଇଁ? ଲିଙ୍କ୍ ଅଛି ପିନ୍ଡ କମେଣ୍ଟରେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟର କରନ୍ତୁ କିମ୍ବା ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ୱାନ୍ ଏକ୍ସବେଟ୍। ପ୍ରଥମେ ଯୋଉଟା ଆସିବ ସେଇଟା ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ବେଳେ ମୋ ପ୍ରୋମୋ କୋଡ୍ ୟୁଜ୍ କରିବେ JBV, ଆଉ ଆପଣଙ୍କୁ ମିଳିବ ଢେର ସାରା ବୋନସ୍ ପ୍ରାଇଜେସ୍।
ଆଜିଠାରୁ ଏଇ ସବୁ ଜିନିଷ ମୁଁ ଛାଡ଼ିଦେଲି ଆଜ୍ଞା, ଆଉ ଖାଇବି ନାହିଁ। ମୁଁ ଚାଲିଲି ଜିମ୍, 90 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ। ଏଗୁଡ଼ା ଆଉ କିଛି ଖାଇବିନି। ଦେଖନ୍ତୁ, ମାନେ ମୋ ପାଖରେ କ'ଣ କ'ଣ ଥିଲା। ସୁନୁ ପାମ୍ପୁଡ଼ି 3 ପ୍ୟାକେଟ୍, ଆଉ 2 ପ୍ୟାକେଟ୍ ଫ୍ରିଜ୍ରେ ଥୁଆ ହେଇଛି। ଜିମ୍ ଜାମ୍ ବିସ୍କୁଟ୍, ଏଇଟା ମାନେ ବିସ୍କ ଫାର୍ମର ଜିମ୍ ଜାମ୍ ବିସ୍କୁଟ୍, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ବଢ଼ିଆ ଲାଗେ, ବିଶ୍ୱାସ କରନ୍ତୁ, ଯେଉଁ ଦୁଃଖ ମୋତେ ଲାଗୁଛି, ବଢ଼ିଆ ଲାଗେ ଏଇଟା। ଛାଡ଼ନ୍ତୁ। ତାପରେ 50-50ର ଏଇଟା ମୋର ବେଷ୍ଟ, 10 ଟଙ୍କା ଲେଖା ପଡ଼େ, ବଢ଼ିଆ ଜିନିଷଟା। ତାପରେ ଭେଜ୍ କେକ୍ ଆଣିଥିଲି, ଭେଜ୍ ଦିନ ଖାଇବି ବୋଲି। ଏଠି 6ଟା କେକ୍ ଅଛି। ଏଇଟା ଗୋଟେ ନୂଆ ବ୍ରାଣ୍ଡଟା ଟ୍ରାଏ କରିବି ବୋଲି ଆଣିଥିଲି, କିନ୍ତୁ ଟ୍ରାଏ କରିପାରିଲିନି। ଛାଡ଼ନ୍ତୁ, ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବି। ନୂଆ ବ୍ରାଣ୍ଡଟା ଗୋଟାଏ ବି ଖାଇନାହିଁ, ମାରାଣ ଗୋଟାଏ ଖାଇନାହିଁ। ସେଇ ବ୍ରାଣ୍ଡରୁ ସବୁ ଆଣିଥିଲି। ମୁଁ କହିଲି ଚକୋଲେଟ୍ ଖାଇବି, ଷ୍ଟ୍ରବେରୀ ଖାଇବି, ଇଏ ଖାଇବି, ଖାଇପାରିଲି ନାହିଁ। ତାପରେ କୁରକୁରେ ତ ଏଇଠି ଆପଣ ଦେଖିପାରୁଥିବେ, ଭର୍ତ୍ତି କୁରକୁରେ। ଏଇଠି ଦେଖିଲେ 3 3 6 3 9 10 ପ୍ୟାକେଟ୍ କୁରକୁରେ। ମ୍ୟାଗି ଏଠି 3 3 6 ପ୍ୟାକେଟ୍ ମ୍ୟାଗି। ପୁଣି ଏଠି ପପକର୍ନ, ଏଇଟା ମୋ ଫେଭରେଟ୍ ଆଜ୍ଞା, ଏଇଟା ମୋ ଫେଭରେଟ୍। 2 2 4 2 6 7 7 4 11ଟା, 11ଟା ଇଏ ରହିଲା। ଏଠି ଆମର ଡାଇମଣ୍ଡ ଅଛି, 2 2 4 2 6 7ଟା। ସେଠି ବିସ୍କୁଟ୍ 2ଟା, ସେଠି 2ଟା ବିସ୍କୁଟ୍, ମ୍ୟାଗି ମସଲା ବି ମ୍ୟାଗି। ମାନେ ଏତିକି ଖାଇବା ମୁଁ ଛାଡ଼ିଦେଲି। ଓହୋ, ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ବେଦନା, ଆଉ କାହିଁ ପଡ଼ିଛି ଆଜ୍ଞା, କାହିଁକି ପଡ଼ିଛି ଆଉ। ତ ଫାଇନାଲି ଗୋଟେ 90 ଡେଜ୍ ହାର୍ଡ଼, 90 ଦିନ ପର୍ଯ୍ୟନ୍ତ କିଛି ଆଡ଼ୁ ସାଡ଼ୁ ଜିନିଷ ଖାଇବିନି। 15 କିଲୋ ଟାର୍ଗେଟ୍, କମିବି ତ କମିବି, ଆଉ କ'ଣ ଆଉ କହିବି। ଏଇ ସବୁ ଜିନିଷ, ଓହୋ, ମାନେ ମୋ ଜୀବନ ଥିଲା ଏଗୁଡ଼ା। ଦୋ ୱିଥ୍ ଟାଇମ୍ ଏଗୁଡ଼ାକ ଖାଇଲେ ଦେହ ଖରାପ ହିଁ ହେବ, ତ ସେଇଟା ମୁଁ ବହୁତ ଜଲ୍ଦି ବୁଝିଗଲି। ତେଣୁ ଏବେ ଯେଉଁଠି ବି ଟେଷ୍ଟିଂ କରିବି, ଯାହା ବି କରିବି, ଜଷ୍ଟ ଟିକେ, ଜଷ୍ଟ ଟିକେ ଖାଲି ଗୋଟେ ବାଇଟ୍ ନେଇଯିବି, ଛାଡ଼ିଦେବି। ଏଇ ହେଉଛି ଟୋଟାଲ୍ ଉପରେ କଥା। ବାକି ଯେଉଁ ଲୋକ ଗୁଡ଼ା ପତଳା ଅଛନ୍ତି, ସେନ୍ତରା ଅଛନ୍ତି, ଯିଏ ଖାଉଛନ୍ତି, ତାଙ୍କ ଦେହରେ ଲାଗୁନାହିଁ, ତମର କି ମେଟାବଲିଜିମ୍ ମୋତେ ଦେଇଦିଅ ରେ ପ୍ରଭୁ। ଛାଡ଼, ଏତିକି ଜିନିଷ ଆଜିଠାରୁ ଆଉ ଖିଆପିଆ ହେବନି, ରଖିବି ବି ନାହିଁ, ଘରେ ଦେଇଦେବି, ବାକି ଛୁଆଙ୍କୁ ବାଣ୍ଟିଦେବି। କାହିଁ ଆଉ ରଖିକି କ'ଣ କରିବି? ଘର ପାଖେ ଯେତିକି ଛୁଆ ତାଙ୍କୁ ଏ ପାମ୍ପୁଡ଼ି ସୁନ ପାମ୍ପୁଡ଼ି ଇଏ ସିଏ ସବୁ ବାଣ୍ଟିଦେବି। ଆଉ ବାକି ଘରେ ଆମର ଯିଏ କେକ୍ ଖାଇବେ ଖାଇବେ, ନ ଖାଇଲେ ବଣ୍ଟା ହେବ, ଆଉ କ'ଣ। ଏହା ହେଉଛି ଟୋଟାଲ୍ ଉପରେ କଥା। ଆଶା କରେ କି ଆପଣମାନେ ବି ଖୁସି ଥିବେ। ବହୁତ ଲୋକ ମୋତେ କହୁଥିଲେ, ଭାଇ ଜିମ୍ ଯା, ଜିମ୍ ଯା, ଜିମ୍ ଯା। ଫାଇନାଲି ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନଙ୍କର ଅର୍ଡ଼ର, ଆପଣମାନଙ୍କର ଡିମାଣ୍ଡ ସବୁ ମୁଁ ଆଜିଠାରୁ ମାନିଲି। ଆଉ ବାଏ ବାଏ, ମୋଏ ମୋଏ ବାଏ ବାଏ, ଆଉ ଖାଇବି ନାହିଁ। ଫ୍ରିଜ୍ କଣ୍ଡିସନ୍ ବହୁତ ଅସନା, ମୁଁ ଜାଣିଛି। ଏଇଟା ଗୋଟେ ନେଇକି ଯାଇଥିଲି ମୋଗୁ ମୋଗୁର, ମୁଁ ଏଇଟା ପିଏ, ବଢ଼ିଆ ଲାଗେ। ସେଥିପାଇଁ ପେପର ବୋଟ୍ର ଏଇଟା ନେଇକି ଯାଇଥିଲି ପିଇବି ବୋଲି। ପୁରା କ୍ୟୁବ୍ସ ଆଉ ଗ୍ରାନୁଏଲ୍ସ ପଡ଼ିଥିବ, ମାନେ ଟେଷ୍ଟଟା ଅଲଗା ପ୍ରକାର ଲାଗେ। କିନ୍ତୁ କ'ଣ କରିବି, ଆକୁ ବି ପିଇବିନି।
ଆକୁ ବି ଦେଇଦେବି, କାହିଁ ପିଇବି? ଗୋଟେ ନେଇଛି ପ୍ରଣ ମାନେ ପିଇବି ନାହିଁ। ତାପରେ ବିଶ୍ୱାସ କରନ୍ତୁ ନା କରନ୍ତୁ, ଏଇଟା ମୋତେ ଗିଫ୍ଟ ମିଳିଥିଲା। ଆଉ ମୁଁ ଆକୁ ପିଇବି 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 ବୋଲି ଭାବି ଭାବି ମୁଁ ଆକୁ ପିଇନି। ମୁଁ କହିଲି କାଳେ କ'ଣ ହେଇଯିବ, କାଳେ ଆଡ଼ିକ୍ଟ ହେଇଯିବି କି କ'ଣ ହେଇଯିବି, ସେଥିପାଇଁ ମୁଁ ଆକୁ ପିଇ ନାହିଁ। କେଉଁ କାଳରୁ ମୁଁ ଏଇଟା ଆଣିଛି, ମାନେ ଏଇଟା ମୋତେ ମିଳିଥିଲା ଯେଉଁ ଏଥିରେ ଯେଉଁ ମୁଁ ଯାଇଥିଲି ଗୋଟେ ଗେମିଂ ଇଭେଣ୍ଟରେ, ସେଇଥିରେ ସେ ମୋତେ ଦୁଇଟା ଦେଇଥିଲେ, ହେଲା କି। ତ ମୁଁ ଏଇଥିରୁ ଦୁଇଟା ଆଣିଥିଲି, ମନଷ୍ଟର ଏନର୍ଜି ଏଇଟା ଗୋଟେ, ଏଇଟା ଗୋଟେ। କିନ୍ତୁ ଏପର୍ଯ୍ୟନ୍ତ ଯାଇ ମୁଁ ପିଇନି କି ପିଇବି ବି ନାହିଁ, ଅବିକା ବାଣ୍ଟିଦେବି। ତାପର ଜିନିଷ ହେଉଛି ଫ୍ରିଜ୍ ଅସନା, ଆପଣ ଜାଣିଥିବେ। ଏଇଠି ଦେଖନ୍ତୁ, ସେ ପଛରେ ପୁଳାଏ ORS ଥୁଆ ହେଇଛି। ଏଇ ଦୁଇଟା ପେପ୍ସି, ଆକୁ ବି ପିଇବି ନାହିଁ, ଦେଇଦେବି। ଆଉ ଏଇ ଯେଉଁ ସସ୍ ଫସ୍ ଏଠି ଅଛି, ଏ ଯେଉଁ ମଷ୍ଟାର୍ଡ଼ ସସ୍, ଚିଲି ସସ୍, ଏଇଟା ହେଉଛି ଆମର ସେଜୱାନ୍ ସସ୍, ଏଇଟା ହେଉଛି ଧନିଆ ସସ୍, ଏଇଟା କର୍ଣ୍ଣଫ୍ଲାୱାର, ସେଗୁଡ଼ା ସବୁ ଜିନିଷ ସବୁ ତ ଦେଇଦେବି। ଆଉ କାହିଁ ରଖିବି? କିଛି ରଖିବିନି। ରଖିକି କ'ଣ ଲାଭ? ଅଯଥା ନଷ୍ଟ କାହିଁ ହେବ? ଦେଇ ଦେଇକି କିଏ ଖାଇ ଖୁଇ ଦେବେ ଘରେ। ସବୁ ଜିନିଷ ପ୍ୟାକ୍ଡ। ଗୋଟେ ଚକୋଲେଟ୍ ଡବା ମାନେ ପୁଳାଇ ଥିଲା, ଖାଇକି ଆଉ ଏତିକି ଅଛି। ଏ ଚକୋଲେଟ୍ ବି ଆଉ ଖାଇବାର ନାହିଁ। କାହିଁ ଅଯଥା ସୁଗାର ଇନଟେକ୍ କରିବି? ସବୁ ତ ହ୍ୱାଇଟ୍ ଜିନିଷ ଛାଡ଼ିଦେବି, ଛାଡ଼ିଦେବି। ଆଉ ଏଇଟା ହେଉଛି କଥା। ସବୁଠାରୁ ଦୁଃଖଦ ଘଟଣା ହେଉଛି ଏଇଟା, ମାନେ ଏତେ ମନ ଦୁଃଖ ହେଉଛି ୟା ପାଇଁ ଆପଣଙ୍କୁ କହିପାରିବିନି। ମାନେ ଏଇଟା ପାଖାପାଖି 1.5 ଫୁଟର, ଭିଡ଼ିଓରେ କ'ଣ ଦେଖାଯାଉଛି ମୁଁ ଜାଣିନି। 15 ଇଞ୍ଚର, 15 ଇଞ୍ଚର RTC, ମୋର RTC ମରିଗଲା। ତାକୁ ନେଉଛୁ, ଘରେ ଯାଇକି ପୋତିବି, କ'ଣ କରିବି? ଏଇଟା ହେଉଛି ସବୁଠୁ ଦୁଃଖ ମୋତେ ଲାଗିଲା ଏଇଗୋଟା। ମାନେ ମୁଁ କାଲି କାନ୍ଦି ବି ପକେଇଲି କି ଏତେ କଷ୍ଟରେ ରଖିଥିଲି ଛୁଆଟାକୁ, ମରିଗଲା। କ'ଣ ହେଲା ମାନେ କାଲି ରାତି ସାରା ଦିନ ସାରା ଲାଇନ୍ ନଥିଲା, ଇନଭର୍ଟରରେ ଚଲେଇଥିଲି। ଇନଭର୍ଟର ଯେତେବେଳେ ବ୍ୟାଟେରୀ ସରିଗଲା, ମରିଗଲା। ଆଉ
One eternity later.
ସବୁଠାରୁ ଟଫେଷ୍ଟ ପାର୍ଟ, ହାର୍ଡେଷ୍ଟ ପାର୍ଟ ହେଉଛି ଏଇଟା କି ଗୋଟେ କାଣି ଆଙ୍ଗୁଠି ସାଇଜ୍ରେ ରଖିଥିଲି, 15 ଇଞ୍ଚ କଲି, ମରିଗଲା। ଛାଡ଼। ସେଇଠି ଆରବାନା ପୋତା ହେଇଥିଲା, ଏଇଠି ଆକୁ ପୋତିଲି। ଆଉ ମାନେ ଆଉ ରଖିବେନି। ଅବିକା ଆମର କିଛି ବଣ୍ଟା ବଣ୍ଟି ହେଇପାରିଲାନି, ଛୁଆମାନେ ଆମର ନଥିଲେ। ତ ଅବିକା ପୁପୁନକୁ ନେଇକି ଯାଉଛି ଟିକେ ଆମ ଘର ପାଖକୁ, ଯେଉଁ ଆକ୍ୱାରିୟମଟା ଆଣିଥିଲି ସେଇଟା ନେଇ ତାକୁ ଦେଇଦେବି, କାରଣ ଗୋଟେ ମନ ଭାଙ୍ଗିଗଲା। ଗୋଟେ ବଡ଼ କିନା ଗୋଟେ ସେଟଅପ୍ କରିଥାନ୍ତି, ବଡ଼ ନୁହଁ, ଛୋଟ ସେଟଅପ୍, ମାନେ କେବଳ ଚୁଙ୍ଗୁଡ଼ି ସେଟଅପ୍ ଗୋଟେ ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା ମରିଗଲା, ତ ଛୋଟ ସେଟଅପ୍ରେ ଯେଉଁ ମାଛ ଥିଲେ ବଡ଼ ଟ୍ୟାଙ୍କକୁ ପଳେଇ ଆସିବେ, ତ ଛୋଟ ଟ୍ୟାଙ୍କଟା ରହିଯିବ। ତ ଆଉ ଗୋଟେ ଛୋଟ ଟ୍ୟାଙ୍କ କରି କିଛି ଲାଭ ନାହିଁ। ତ ସେଇ ଟ୍ୟାଙ୍କଟା ଯାଉଛି ଦେଇଦେବି, ତା ବଦଳରେ କିଛିଟା କ୍ୟାଟଫିସ୍ ନେଇ ଆସିବି। ଆଉ କ'ଣ କହୁଛୁ?
ନା, ଆଉ କିଛି କଣ କହିବା? ସେ ଆଉ ତ ଗଲାଣି, ଗଲାଣି କଥା, ଆଉ କଣ?
ଯାହା କଥା ସରିଲାଣି ସରିଲାଣି, ଆଉ ପୁଣି କ'ଣ କରିପାରିବା? ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ କହ।
ହଁ ଭାଇମାନେ, ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ବାସ୍।
ଏତେ ଆମେ ତମ ପାଇଁ କଷ୍ଟ କରୁଛୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ହେଲା, ଆଉ ଟଙ୍କା ପୁରା ଘୋଷି ଦେଇଛି ୟୁଟ୍ୟୁବ୍ ଫର୍ମାଟ୍। ଆଉ ତ ଏଇଟା ଆଣିଥିଲି ଆମର ଗୋଟେ ଚୁଙ୍ଗୁଡ଼ି ସେଟଅପ୍ ହେବ ବୋଲି, କିନ୍ତୁ ଚୁଙ୍ଗୁଡ଼ି ସେଟଅପ୍ ହେଇପାରିଲାନି, କାରଣ ଚୁଙ୍ଗୁଡ଼ି ସବୁ ମରିକି ସଫା।
ଚୁଙ୍ଗୁଡ଼ିର ଅବସ୍ଥା ନାହିଁ।
ତ ସେଟଅପ୍ କ'ଣ କରିବି? ଏଇଟା ଯାଉଛି ନେଇକି ଦେଇଦେବି, ଆ ବଦଳରେ କିଛି ମାଛ ନେଇ ଆସିବି। ଆଉ ଆକ୍ୱାରିୟମ୍ ଆମେ ଦେଇକି ପଳେଇ ଆଇଲୁ। କେଉଁଠି ଦେଲୁ, କ'ଣ କଲୁ, ଆଗକୁ ଜଣେଇବି। ଯେତେବେଳେ ମୁଁ ତାଙ୍କଠାରୁ ଅଲଗା ମାଛ ଆଣିବି, ସେତେବେଳେ ମୁଁ ଆପଣଙ୍କୁ କହିବି। ଆଉ ତ ଗୋଟେ ରେସ୍ପନ୍ସିବିଲିଟି ଦେଲି, ତୁ ସବୁ ଛୁଆଙ୍କୁ ଡାକିବୁ। ଏତିକି ଛୁଆ କ'ଣ ଆଇଲେ, ବାକି କୁଆଡ଼େ ଗଲେ? ଆଉ ସବୁ ଆଇଲେ, ହେଲା, ଆଉ ସବୁ
ଜଣକୁ ଡାକିବି, ସବୁ ଗ୍ୟାଙ୍ଗ।
ସବୁ ଗ୍ୟାଙ୍ଗ ଆସିବେ। ନିଅ, ଆଗେ ସମସ୍ତେ ଦୁଇଟା ଲେଖା ଲେଖା ନେଉ, ଦୁଇଟା ଦୁଇଟା, ସମସ୍ତଙ୍କ ଦୁଇଟା ଦୁଇଟା ହେଇଗଲା। ଆଉ ଗୋଟାଏ ବଳିଲା, ତୁ ଚୁଇଁ ତୋର ଗୋଟିଏ। ଆଉ ରେଡ଼ି? ହଉ, ଆଗେ ଆମର ଏଇଟା ସମସ୍ତଙ୍କୁ ବାଣ୍ଟି ଦେ।
କୋଉଟା?
ଏଇ ଆମର ସୁନପାମ୍ପୁଡ଼ିଟା ରହିଥା। ଆଗେ ଏଇଟା ଗୋଟେ ଗୋଟେ ଦେଇଦେ ସମସ୍ତଙ୍କୁ। ହଁ, କୁରକୁରେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ। ଯାହା ଭାଗରେ କୁରକୁରେ ଯିବ, ଯାହା ଭାଗରେ ବିସ୍କୁଟ ଯିବ। କେକ୍ କିଏ ଖାଇବ? କେକ୍ ଖାଇବ ନା ବିସ୍କୁଟ ଖାଇବ?
କହିଦେ।
କ'ଣଟା? ଆରେ କିଏ କ'ଣ ଖାଇବ କୁହ।
କେକ୍ ଖାଇବ ଦେ।
କେକ୍ ଯିଏ ଖାଇବ କେକ୍ ନିଅ।
କୁରକୁରେ ଦେ।
ବିସ୍କୁଟ ଯିଏ ଖାଇବ ବିସ୍କୁଟ ନିଅ।
ବିସ୍କୁଟ କିଏ ଖାଇବ କୁହ।
ତାକୁ କୁରକୁରେ ଦିଅ, ବିସ୍କୁଟ ନିଅ। ଆରେ ଏଇଟା ଭଲ ବିସ୍କୁଟଟା, କ୍ରିମ୍ ବିସ୍କୁଟଟା, ମାନେ ଜିମ୍ ଜାମ୍ଟା ବଢ଼ିଆ ବିସ୍କୁଟଟା। କ'ଣ ତମେ ମନା କରୁଛ? ଦିଦି ଦେଇଥିଲେ। ଆଉ ଏଇଟା କିଏ ନେବ? ଶ୍ରେୟା ନେ, ଏଇଟା ତୋର ଗୋଟେ ରହିଲା। ଆଉ ତ ହେଇଗଲା। ଆଉ ହଁ, ସାହିଲକୁ ଦବ ସେ। ଆଉ ଏଇଟା ମେନ୍ ବିସ୍କୁଟଟା।
ମତେ।
ଏଇଟା କିଏ ନେବ?
ଘରକୁ ଯା।
ହଁ, ବାକି ଏଇଟା ସମସ୍ତଙ୍କୁ ବାଣ୍ଟି ଦେଲୁ। ହଁ, ଆଗେ ବାଣ୍ଟି ଦେଇଦେ, ଦେଇଦେ ସମସ୍ତଙ୍କୁ, ଗୋଟେ ଦୁଇଟା ଯାହା ହେଉଛି ଦେଇଦେ। ହାତ ଧୋଇଛୁ ଟି?
ହଁ।
ହଉ ଦେ।
ନାଇଁ ମା।
ନିଅ ନିଅ, ପ୍ରସାଦ ପ୍ରସାଦ ଗୋଟେ ଗୋଟେ ନିଅ।
ପ୍ରସାଦ ନିଅ, ପ୍ରସାଦ।
ଏନ୍ଜୟ ଏନ୍ଜୟ ଗାଇଜ୍। ତ ପିଲାମାନେ ଆଚ୍ଛା।
ଖାଇସାରିଲା ବିସ୍କୁଟ। ତ ଆମେ ଯାଉଛୁ।
ଆଚ୍ଛା।
ତମେ ଭଲ ଲାଗିଛ ଯଦି।
ଆଉ ଅଛି, କାଲି ଦେବି। ମାନେ ଗୋଟେ ଗୋଟେ ଦିନ ଦେବି, ସବୁଦିନ ଦେଲେ ଡାଇବେଟିସ୍ ହେଇଯିବ।
ଡାଇବେଟିସ୍।
ଓକେ ଗାଇଜ୍, ବାଏ ଗାଇଜ୍। ଆଉ କ'ଣ କହୁଛ ଗାଇଜ୍?
ଭାଇ, ସବସ୍କ୍ରାଇବ କରିଦବ।
ହେଲା ଆଉ ହେଲା କି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆକ୍ୱାରିୟମ୍ ସବୁ ସେଟଅପ୍ କରିକି ଗାଧୁଆ ଫାଧୁଆ କରି ରେଡ଼ି ହେଇ ବାହାରିଲି। ଅବିକା ଟିକେ ଗୋଟେ କାମ ଅଛି, ଗୋଟେ ଭିଡ଼ିଓ ସୁଟ୍ ଅଛି। ସେ ଭିଡ଼ିଓ ସୁଟ୍ ପରେ ଆମେ ଯିବା ଜିମ୍, ମାନେ ଜିମ୍ ଦେଖିବା, ଭଲ ଲାଗିବ ଯଦି ଭଲ ଲାଗିଲା ଆଟମୋସ୍ଫିୟର, ସେଇଠି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେବ, ନହେଲେ କାଲି ଅପଟାଉନ୍ ଯାଇକି ଆଡ଼ମିସନ୍ କରିବି। ଦୁଇଟା ଅଛି, ମ୍ୟାକ୍ସ ୱାନ୍, ଅପଟାଉନ୍। ମ୍ୟାକ୍ସ ୱାନ୍ଟା ଆମ ଘର ପାଖରେ, ଯଦି ସେଇଠି ଦେଖିବି ଆଟମୋସ୍ଫିୟର ଭଲ ଅଛି ତ ସେଠି କରିଦେବି, ଯଦି ସେଠି ନ ହେବ ତାହେଲେ ଅପଟାଉନ୍ ଯିବି। ଅଲରେଡ଼ି 7 ଦିନ ହେଲାଣି ଯେଉଁ ଭିଡ଼ିଓ ଆସୁନଥିଲା, ଅଲରେଡ଼ି ମୋର କାମ ଚାଲିଛି, ମାନେ ଇଣ୍ଟରଭ୍ୟୁ ତ ଆପଣ ଶୁଣିଥିବେ। ତ ସେ ହେଉଛି କଥା। ଆଉ ବାକି ଆକ୍ୱାରିୟମ୍ କ'ଣ କ'ଣ ସେଟଅପ୍ କଲି ଦେଖ। ତ ମୋ କଇଁଛ ଟ୍ୟାଙ୍କ ମୁଁ ପ୍ରଥମେ ପୁରା ଧୋଇ ଧାଇ ପୁରା ରେଡ଼ି କରିଦେଇଛି। ଏଇଟା ଇଣ୍ଡିଆରେ କମ୍ପ୍ଲିଟଲି ଲିଗାଲ, ଆପଣ ଏଇ କଇଁଛଟା ରଖିପାରିବେ, ଆଉ ବାକି ଅଲଗା କିଛି ବି କଇଁଛ ରଖିବାଟା ଲିଗାଲ ନୁହଁ। ତ ମୋ କଇଁଛ ଟ୍ୟାଙ୍କ ଅଲରେଡ଼ି ସେଟ୍। ତାପରେ ଏଇଟା ଗୋଟେ ପ୍ଲାଣ୍ଟେଡ଼ କରିବି ବୋଲି ଏଇଟାକୁ କରିଛି, ମାନେ ଏଇଟା ଯେଉଁ ଏମିତି କାଳିଆ କାଳିଆ ଦେଖାଯାଉଛି, ଆ ଦେହରେ ଡବଲ୍ ଫିଲ୍ଟର ଲଗେଇଛି। ଏ ଯେଉଁ କାଳିଆ କାଳିଆ ଗୁଡ଼ା ଦେଖାଯାଉଛି, ଏଇଟା ସବୁ ସଫା ହେଇଯିବ। ମାନେ ଆକ୍ଚୁଆଲି କ'ଣ ନା ଯେଉଁ ମାଟି କୁହନ୍ତି, ସେ ମାଟିଟା ଦିଆହେଇଛି ଆକ୍ୱାରିୟମ୍ ଯେଉଁ ସଏଲ୍, ତ ସେଇଥିପାଇଁ ଅବିକା ପାଣିଟା ଏମିତି ଗୋଳିଆ ଅଛି। ମୁଁ ଆଉ ଟିକେ ପରେ ସନ୍ଧ୍ୟାବେଳେ ଯେତେବେଳେ ଆସିବି, ଆପଣ ଦେଖିବେ ପାଣି ପୁରା ସଫା ହେଇଯାଇଥିବ। ତ ଏଥିରେ ଯାହା ବି ମୋର ମାଛ ଥିଲା, ଏଇଟାକୁ ମୁଁ କରିଦେବି ମୋର ଯେଉଁ ଚୁଙ୍ଗୁଡ଼ି ଟ୍ୟାଙ୍କ, ଆଉ ବାକି ଆ ଦେହରେ ଯେଉଁ ମାଛ ଥିଲା ସେଇଟା ସବୁ ମେନ୍ ଟ୍ୟାଙ୍କକୁ ପଳେଇବ। ଅବିକା କିଛି ଟାଇମ୍ ପାଇଁ ଆ ଭିତରେ ମୋର ଚୁଙ୍ଗୁଡ଼ି ଆଉ ନିଅନ୍ ଟେଟ୍ରା ଗୁଡ଼ା ଅଛନ୍ତି, ସେ ଦେଖାଯାଉନାହାନ୍ତି, ଭିତରେ ଅଛନ୍ତି। ଏଇଗୁଡ଼ା ଛଡ଼ା ହେବ ପ୍ଲାଣ୍ଟେଡ଼ରେ। ଆଉ ଏଥିରେ ମୋର ଗୋଟେ ସେନେଗାଲ ଛୋଟଟା ଅଛି, ଏଇଠି ଦେଖିପାରୁଥିବେ ସେନେଗାଲ ଛୁଆଟା। ବାକି ଯେଉଁଗୁଡ଼ା ଟିକେ ସାଇଜ୍ ବାଲା ମାଛ ଥିଲେ ସେଗୁଡ଼ା ସବୁ ଏ ଟ୍ୟାଙ୍କରେ ଅଛି, କାରଣ ମୁଁ ଆଜି ପୁରା ଏ ଟ୍ୟାଙ୍କଟା ପୁରା ସଫା କରିଛି। ଆଉ ଆ ଦେହରେ ମୋର ଗୋଟେ ଛୋଟିଆ ମୋ କ୍ୟୁଟ୍ ବେବିକୁ ମୁଁ ରଖିଥିଲି, ସେଟା ହେଉଛି ମୋର ଆଉ ଗୋଟେ ରେଡ୍ ଟେଲ୍ କ୍ୟାଟ୍। ତ ଏଇଟା ଛୁଆଟା, ତ ଏଇଟା ପୁରା ଛୁଆଟା, ମୁଁ ବହୁତ ଦିନ ହେଲାଣି ଆଣିକି ରଖିଛି, ତାକୁ ଖାଇବା ପିଇବା ଦେଇ ଏଡ଼ିଟିଏ ଆଣିଥିଲି, ଏଡ଼ିଟିଏ ଏଡ଼ିଟିଏ, ଏଇ 1 ଇଞ୍ଚ 1.5 ଇଞ୍ଚର ଆଣିଥିଲି। ତାକୁ ଖାଇବାକୁ ଦେଇକି ସେ ଟିକେ ବଡ଼ ହେଇଛି, ତ ସେ ତାକୁ ଅବିକା ନେଇ ଆଇଲି ଏପଟ ଟ୍ୟାଙ୍କକୁ। ଆଉ ସେନେଗାଲଟା ଅତି ଛୋଟ ଅଛି, ତ ତାକୁ ହୁଏତ ମୋର ଜାଏଣ୍ଟ ଗୋରାମି ଖାଇଦେଇ ପାରନ୍ତି କିମ୍ବା ଆଲିଗେଟର ବି ଖାଇପାରେ। ତ ଏଇଠି ଦେଖିପାରୁଥିବେ, ଏଇଟା ଆଲିଗେଟରଟା ମୋର କାହିଁ ଜମା ବି ବଢ଼ୁନାହିଁ। ମାନେ ସିଏ କହିଲେ ଏଇଟା ଟିକେ କ'ଣ ଟିକେ ଗୋଟେ ୟୁନିକ୍ ଆଲିଗେଟର ଅଛି, ମାନେ ଯେଉଁଟାକି ଏତେ ଜଲ୍ଦି ବଢ଼ିବନି। ମାନେ ଅନ୍ୟ ଆଲିଗେଟର ମାନେ କ'ଣ, ଯେଉଁ ଝାବଡ଼ ଆଲିଗେଟର ମାନେ ସେ ଫଟାଫଟ ବଢ଼ିବେ, ଇଏ ଟିକେ ଟାଇମ୍ ଲାଗିବ, ଆଉ ଆ ଦେହରେ ସ୍ପଟ୍ ଗୁଡ଼ା ପୁରା ଭିଜିବୁଲ୍ ହେବ। ଏଇସବୁ ସେଟଅପ୍ କରାକରିରେ ମୁଁ ରହିଲି। ସକାଳେ ଯେହେତୁ ଏତେ ବଡ଼ ମାଛଟା ମୋର ମରିଗଲା, ତ ତା ପାଇଁ ତ ଦୁଃଖ ବହୁତ ଥିଲା, ଏବେ ବି ଅଛି। କ'ଣ କରିବା, ମୋର ଗୋଟେ ବେଳା ଖରାପ ଚାଲିଛି। ତ କିଛି ଗୋଟେ କ'ଣ ଗୋଟେ ବଡ଼ ବିପତ୍ତି ଥିବ ଯେଉଁଟାକି ମୋ ଉପରେ ଆସିବା କଥା, ତ ମୋ ମାଛ ନେଇଗଲା, ଯେଉଁଟା ସମସ୍ତେ କୁହନ୍ତି, ମାନେ ଏଇଟା ଗୋଟେ ବିଲିଫ୍, ବ୍ଲାଇଣ୍ଡ ବିଲିଫ୍, କିନ୍ତୁ ବିଲିଫ୍। ଆପଣମାନେ ଏଥିରେ ମାନନ୍ତି କି ନାହିଁ କମେଣ୍ଟ କରି କୁହନ୍ତୁ। ଡାଇରେକ୍ଟ ଦେଖା ହେବ ନୂଆ ଜିମ୍ରେ। ଅବିକା ଆସିଥିଲି ଏଇଠିକି, ସବୁ ବୁଝାବୁଝି କଲି, ବାକି କଥା ଘରେ କଥା ହେବା। ଏ ଅଛି 4 ମହଲା ଉପରେ, 3 ମହଲା ଉପରେ, ସେତିକି ଯିବା ଆସିବା କରିକି ମୋ ଅବସ୍ଥା ଇଏ ହେଇଗଲା। ସେତିକି ଯିବା ଆସିବା କରିକି ଖାଲି, ବାକି ଆସିଲା ବେଳକୁ ତ
ମୋର ୱାର୍କଆଉଟ୍ ଦରକାର ନାହିଁ, ତୁ ଖାଲି ଚଲାବୁଲା କରିଦେ, ସେ ସିଡ଼ିରେ ହେଇଯିବ।
A few inches later.
ତ ଆଟ୍ the end ସବୁ ଜିନିଷ ସରିଲା, ଜିମ୍ ଫିମ୍ ସବୁ ବୁଝିକି ଆସିଲି। ଆଜିଠାରୁ ଗୋଟେ ନୂଆ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେବ। କିଛି ଟେନସନ୍ ନିଅନ୍ତୁନି, ଯାହା ଖାଇବା ଭିଡ଼ିଓ ମୁଁ ଯେମିତି କରୁଥିଲି ସେମିତି କରିବି, ସବୁ ସେୟା ରହିବ। ଖାଲି କିଛିଟା ଚେଞ୍ଜେସ୍ ମୋ ଲାଇଫ୍ରେ ହେବ, ମୋ ଫୁଡ଼୍ରେ ହେବ, ମୋ ଡାଏଟ୍ରେ ହେବ। ତ ଏଇସବୁ ଜିନିଷ ହେବ, ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି କି ଗୋଟେ ହେଲ୍ଦି ଡାଏଟ୍ କେମିତି କ'ଣ ମୁଁ କରୁଛି, କ'ଣ ଖାଉଛି, କ'ଣ ନାହିଁ, କ'ଣ ପିଉଛି, କ'ଣ ପିଉନି, କ'ଣ କ'ଣ ପିଇ ପାରିବି। ତ ମେନ୍ କଥା ହେଉଛି, ଯଦି କିଏ ୱେଟ୍ ଲସ୍ କରିବାକୁ ଚାହୁଁଛି, ସିଏ ପ୍ରଥମେ ଧଳା ଜିନିଷ ସବୁ ଛାଡ଼ିଦେବ। ତ ସେଥିପାଇଁ ମୁଁ ଲୁଣ, ଚିନି, ମଇଦା, ଅଟାଟା ଛାଡ଼ି ହେବନି, ରୁଟି ଖାଇବାକୁ ପଡ଼ିବ, ଏଇସବୁ ଜିନିଷ ମୁଁ ଛାଡ଼ିଦେଲି। ତାପରେ ମେନ୍ ଜିନିଷ ଯେଉଁଟାକି ହେଉଛି ମୋ ଜୀବନ, ମାନେ ମୋତେ ଭାବିଲା ବେଳକୁ ଦୁଃଖ ଲାଗୁଛି, ରେଗୁଲାରଟାକୁ ବି ମୁଁ ଛାଡ଼ିଲି। କାରଣ ମୁଣ୍ଡକୁ ନେଇଛି ମାନେ ଭାଇ ଥରେ ମୁଣ୍ଡକୁ ନେଇଛି ମାନେ କରିବ ମାନେ କରିବ। ଆଗକୁ ଗୋଟେ ବଡ଼ ଟ୍ରିପ୍ ଅଛି, 2ଟା ଟ୍ରିପ୍ ଅଛି, ସେ 2ଟା ଟ୍ରିପ୍ରେ ବି ମୁଁ ଯିବି। କିନ୍ତୁ ଆପଣ ଯାହା ଦେଖିବେ ଗୋଟାଏ ବାଇଟ୍ ଖାଇଲି ସେତିକି, ଟେଷ୍ଟଟା ମୁଁ ଜଣେଇବି, ଯେହେତୁ ଆଜ୍ ଅ ଫୁଡ଼୍ ବ୍ଲଗର୍ ଟେଷ୍ଟ ମୁଁ ଜଣେଇବି। ବାକି ଖାଇବା ପିଇବା ମୁଁ ଏତେ କରିବି ନାହିଁ, କରିବିନି, ମୁଁ ଟୋଟାଲ୍ ତ କରିବି ନାହିଁ। ଭାବୁଥିଲି ଆଇଁଷ ଟୋଟାଲ୍ ଛାଡ଼ିଦେବି, କିନ୍ତୁ ମୋତେ ଟିକେ ଦୟାକରି ଏପର୍ଯ୍ୟନ୍ତ ଯାଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ବି ଜିମ୍ ଯାଉଛନ୍ତି ଆଉ ନନଭେଜ୍ ଖାଇକି ଜିମ୍ ଯାଉଛନ୍ତି, ମାନେ ସେ ଯେଉଁ ଚିକେନର ଯେଉଁ ସବୁ ଭଲ ଭଲ ଆଇଟମ୍, ମାନେ ଅଏଲ୍ ଫ୍ରି, ଯେଉଁ ବିନା ଅଏଲ୍ ବାଲା ଯେଉଁ ଚିକେନ୍, ଯେଉଁ ତନ୍ଦୁରୀ, ଇଏ ସିଏ, ତାର ରେସିପି ଟିକେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଗକୁ ମୁଁ ସେଇ ସବୁ ଭିଡ଼ିଓ ଗୁଡ଼ା କରିବି। Oil free chilli chicken, oil free chilli chicken ତ ଅଏଲ୍ ଫ୍ରି ହେଇପାରିବନି, oil free chicken, healthy chicken, lemon chicken, ଇଏ ସିଏ ସିଏ ସିଏ, କେମିତି କ'ଣ ବିନା ତେଲରେ ହେଲ୍ଦିରେ ଖାଇହେବ, ସେସବୁ ଉପରେ ଭିଡ଼ିଓ ସବୁ ଆସିବ। ଆଉ ବାକି ନର୍ମାଲ ନୂଆ ଯେଉଁଠି ଯାହା ଦୋକାନ ଖୋଲିବ, ଭାଇ ଯାଇ ସେଠି ଠିଆ ହେଇଥିବ, ଆପଣ ବ୍ୟସ୍ତ ହେବାର ନାହିଁ। ନୂଆ ଯେଉଁଠି ବି ଯେଉଁ ଦୋକାନ, ଯେଉଁ ଷ୍ଟଲ୍ ଭଲ ଷ୍ଟ୍ରିଟ୍ ଫୁଡ଼୍ ଉପରେ, ଆପଣମାନେ ଜାଣିଛନ୍ତି ରେଷ୍ଟୁରାଣ୍ଟ ମୋତେ ଏତେ କଭର୍ କରେନି ମୁଁ, ମୋର ଭାଇ ଷ୍ଟ୍ରିଟ୍ ଫୁଡ଼୍। ହଁ, ଷ୍ଟ୍ରିଟ୍ ଫୁଡ଼୍ରୁ ମନେ ପଡ଼ିଲା, ଗୋଟେ ଟୋକା ଲେଖିଥିଲା, ସବୁବେଳେ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଦେଖାଉଛ, ଇଏ କରୁଛ, ଅନହେଲ୍ଦି ଖାଦ୍ୟକୁ ଦେଖାଉଛ, ଇଏ କରୁଛ, ସିଏ କରୁଛ। ତାକୁ ମୋ ଭାଇ ଜଣେ ଗୋଟେ ରିପ୍ଲାଏ ଦେଇଛି କି ଆରେ ଭାଇ, ତାଙ୍କ କାମ ସେଇଆ, ତାଙ୍କ କାମ ସେଇଆ, ସେ ଦେଖାନ୍ତି ଏଇଠି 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 ଏଇସବୁ ଜିନିଷ ମିଳୁଛି। ଖାଇବା ନ ଖାଇବାଟା ତମ ଉପରେ ନା। ମୁଁ ଖାଇକି ଟେଷ୍ଟ କହିଦେଲି, ଏଇଆ ଲାଗୁଛି, ସେୟା ଲାଗୁଛି, ସେୟା ଲାଗୁଛି। ତାପରେ ତୋର ଯଦି ଭାଇ ଖାଇବାର ଇଚ୍ଛା ନାହିଁ, ତୁ ଖାଇବୁନି। ଆଉ ମୋତେ ଶୋଧିଲେ ମୁଁ କ'ଣ କରିପାରିବି? ମୋର ତ କାମ ସେଇଆ, ମୁଁ ତ ଦେଖେଇବି ନା। ଆଉ ଇଟିଲି 65, ମାନେ ଇଟିଲିଟା କ'ଣ ଅନହେଲ୍ଦି ହେଇଗଲା, ମୁଁ କିଛି ବୁଝିପାରିଲି ନାହିଁ। କ'ଣ ସେ ଟୋକା ଗୋଟେ କହିଲେ। ବାକି ମୋ ଭାଇମାନେ ଯେତିକି ଅଛନ୍ତି ଭଲ କମେଣ୍ଟରେ ଶାନ୍ତି ଦେଇଛନ୍ତି, ସେଠୁ ପୁରା ଚୁପ୍ ହେଇଯାଇଛି ସେ ଟୋକା, ଆଉ ରିପ୍ଲାଏ କରୁନାହିଁ। ଏଇ ହେଉଛି କଥା। ତାପରେ ଏଇ ଯେଉଁ ଇଲେକ୍ସନ୍ ବିଷୟରେ ଗୋଟେ ବଡ଼ ଇସ୍ୟୁ ଚାଲିଛି। କିଏ କହୁଛି ଏଇଆ ହେଇଯାଉଛି, କିଏ କହୁଛି ସେଇଆ ହେଇଯାଉଛି, କିଏ କହୁଛି ଏମିତି ହେଉଛି, କିଏ କହୁଛି ସେମିତି ହେଉଛି, କିଏ କହୁଛି ମୁଁ ପଇସା ନେଉନାହିଁ, କିଏ କହୁଛି ମୋତେ ପଇସା ଅଫର୍ କରିଦେଲେ ମୁଁ ମନା କରିଦେଲି, କିଏ କହୁଛି ମୋତେ ଏତିକି ଟଙ୍କା ଦେଲେ ମୁଁ ଶୋଧିଦେଲି, ମୋତେ ଏତିକି ଟଙ୍କା ନଦେଲେ ମୁଁ ଶୋଧିବି ନାହିଁ। ଏମିତି ସବୁ ଚାଲିଛି। ତାପରେ ବି ଛୁଆ ମୋ ଉପରେ ମାନେ କିଛିଟା ଛୁଆ, ସବୁ ଛୁଆ ନୁହଁ, ସେ ଦୁଇ ତିନିଟା ଖଣ୍ଡେ ଛୁଆ ସିଏ ପୁରା ଟେନସନ୍ ହେଇଯାଇଛନ୍ତି ମୋ ଉପରେ। ତାପରେ ଯେତେବେଳେ ମୁଁ କହିଲି, ଆରେ ଆଉ ଏମିତି ଟେନସନ୍ ହେଇଯାଉଥିଲ ମୁଁ କରୁଛି ବୋଲି, ଅବିକା ତ ସମସ୍ତେ କଲେଣି, କାହିଁ ଆଉ କେହି କିଛି କହୁନ? ସେଠୁ ତାପରେ ମୋତେ ସରି ଫରି ଲେଖିକି ପଠେଇଲେ। ସେ ବିଷୟରେ ଡିଟେଲ୍ସ ମୁଁ କହିବି। ଅବିକା ଯେହେତୁ ମୁଁ ଟିକେ ଗୋଟେ ଅଲଗା ମାଇଣ୍ଡସେଟ୍ରେ ଅଛି, ହେଲ୍ଥ ରିଲେଟେଡ୍ ମାଇଣ୍ଡସେଟ୍ରେ ଅଛି, ତ ତା ଭିତରେ ମୁଁ ଏବେ ପଶିବାକୁ ଚାହୁଁନାହିଁ। କିନ୍ତୁ ମୁଁ ପଶିବି, ଜୁନ୍ 6ରେ ପଶିବି। ଜୁନ୍ 6ରେ ଯେଉଁ ଭିଡ଼ିଓଟା ମୋର ଆସିବ, ଦେଖିବା ପାଇଁ ଆପଣ ଅପେକ୍ଷା କରିକି ଥିବେ। ମାନେ ଗୋଟେ ଗୋଟେ କରି ଯେଉଁ ଧାଗା ଖୋଲନ୍ତିନି, ଧାଗା ଖୋଲିବି ଜୁନ୍ 6। ଯେଉଁ ସତୀ ସବୁ ଅଛନ୍ତି ଯେତିକ ସବୁ ସତୀମାନଙ୍କର ମୁଁ ମାନେ ଯେଉଁ ରିଏଲ୍ ଚେହେରା ଯେଉଁଟା, ସେଟା ମୁଁ ଦେଖିବି। କ'ଣ ସେ ଗୋଟେ ଜାଗାରେ ମୁଁ ଶୁଣିଲି, ହତେ ଛାଡ଼, ସେ ବିଷୟରେ ମୁଁ ଆଉ ଯିବି ନାହିଁ, ମୋ ମୁଣ୍ଡ ଗରମ ହେଉଛି। 6 ଜୁନ୍ ଭିଡ଼ିଓ ପଡ଼ିବ, ସମସ୍ତଙ୍କୁ କହିଲି ରିମାଇଣ୍ଡର ରଖିଥାନ୍ତୁ, 6 ଜୁନ୍ ଦିନ ଫନି ବ୍ଲଗର ଚ୍ୟାନେଲ୍, ସରି, 6 ଜୁନ୍ ଦିନ ଜେନା ବ୍ଲଗ ଚ୍ୟାନେଲ୍ ଆପଣ ଦେଖିବେ। ଏହା ହେଉଛି ଟୋଟାଲ ଉପରେ କଥା। ବାକି ଭିଡ଼ିଓରେ ତ ଯାହା ହେଲା ଆପଣମାନେ ସବୁ ଦେଖିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। କାଲି ଦେଖା ହବ, କାଲି ଦେଖ। ଏବେଠାରୁ ଡେଲି ଆସିବି, ଏବେଠାରୁ ଡେଲି ଆସିବି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।